ନୂଆଁଖାଇର ଗୋଟେ ଅନନ୍ୟ ପରମ୍ପରା ହେଉଛେ ପାହୁର୍ ଯାତ୍ରା। ସବୁ ବର୍ଷ ବଡ଼ା ଧୁମଧାମନେ ପାହୁର୍ ଯାତ୍ରା ବାହାରିଥିସି ବଲାଙ୍ଗୀରନେ, ଆର୍ ସବୁ ମନ୍ଦିର ଦେବୀ ମନ୍ଦିରମାନଙ୍କୁ ଯାଇକରି ପାହୁର୍ ଯାଇଥିସି। ପାହୁର୍ ଠାନେ ସବୁ କିଛି ଯୁଗାଡ଼ ଥିସି, ଯେନ୍ତାକି ଝାଡ଼ୁନୁ ଝଣ୍ଡା ତକ୍ ସବୁ ଥିସି, ଶାଢ଼ୀ, କପଡ଼ା, ଚୁଡ଼ି, ସେନ୍ତା ପନିପରିବା ସବୁ କିଛି ଥିସି। ଆର୍ ସେ ସଜବାଜ ସବୁ ନେଇକରି ଅଲଗା ଅଲଗା ଦେବୀ ମନ୍ଦିରମାନଙ୍କୁ ଯାଇଥିସି। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ଦୁର୍ଗା ମନ୍ଦିର, ସବୁ ମନ୍ଦିରକେ ଯାଇଥିସି। ଆର୍ ତାରପରେ ନୂଆଁଖାଇ ଆଗରୁ ଇ ପରମ୍ପରାଟା ରହିଆସିଛି, ଯେନ୍ଟାକି ବହୁତ ଧୁମଧାମରେ ହେସି। ହେଲେ ଗଲା 2 ବର୍ଷ ହେଲା କୋଭିଡ଼ ଯେହେତୁ ହେଉଛେ, ତ ଶୋଭାଯାତ୍ରା ନାଇଁ ବାହାରବାର, କିନ୍ତୁ ସେ ପରମ୍ପରାର ଝଲକ ଦେଖବାର୍କେ ମିଲୁଛେ। ଆର୍ ଠିକ୍ ମୋର୍ ପଛାଡ଼େ ଦେଖୁଥିବେ, ସବୁ ସଜବାଜ ଧରିକରି ଇହାଦେ ବାହାରିଛନ୍ ପାହୁର ଯିବା ସବୁ ମନ୍ଦିରମାନଙ୍କୁ। ତ ଇ ପାହୁର ପରମ୍ପରାଟା କାଣା ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ପାହୁର ପରମ୍ପରା ଆମର କୋଶଲି ସାଂସ୍କୃତିକ ଅନୁଷ୍ଠାନ ତରଫରୁ 30 ବର୍ଷ ହେଲା ଚାଲି ଆସିଛେ। ପ୍ରତି ମନ୍ଦିରକେ ନୂଆଖାଇରେ ଯାହା ଯାହା ସାମଗ୍ରୀ, ପୂଜା ସାମଗ୍ରୀ ଲାଗ୍ସି, ସବୁ ଆମେ ମନ୍ଦିରମାନଙ୍କୁ ପହଞ୍ଚାସୁଁ। ମା ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର, ମହାଦେବ ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିର, ବଲାଙ୍ଗୀର ସବୁ ମନ୍ଦିରମାନଙ୍କୁ ଆମେ ପ୍ରତ୍ୟେକ ଜିନିଷ ଯାହା କିଛି ନୂଆଖାଇରେ ଲାଗ୍ସି, ଆପଣଙ୍କ ଝାଡ଼ୁରୁ ଝଣ୍ଡା ପର୍ଯ୍ୟନ୍ତ, ବାସନ କୁସନ, ମାଆଙ୍କର ବସ୍ତ୍ର, ସବୁ ଜିନିଷ ସେଥିରେ ଆମେ ଏଇଟା ପହଞ୍ଚାସୁଁ। ଅନ୍ୟ ବର୍ଷ ଗୋଟେ ରାଜକୀୟ ଶୋଭାଯାତ୍ରାରେ ବାଜା ବାଜିକିରି ଛତର ବାନା ଲାଗିରି ହଜାର ହଜାର ଲୋକ ଯାଏସନ୍, କିନ୍ତୁ କୋଭିଡ଼ କଟକଣା ଲାଗି ଏଇଟା 2 ବର୍ଷ ହେଲା ଆମେ ପରମ୍ପରାକେ ବଜାୟ ରଖବାର୍ ଲାଗି କୋଭିଡ଼ କଟକଣା ଭିତରେ ନିଏ।
ପୂର୍ବପୁରୁଷମାନେ ଇ ପରମ୍ପରାକେ ଆଗେଇ ଆନିଛନ୍, ଆଉ ଇଟା ଆମର୍ କର୍ତ୍ତବ୍ୟ ଆଏ କି ଆଜି ଆମେ ଇ ପରମ୍ପରାକେ ଆଗକେ ବଢ଼ାମୁ। ଇ ପାହୁର୍ ଯାତ୍ରା ଦିନ ଆମର୍ ଯାହା ବି ସାଜସଜା ଆମର୍ ମନ୍ଦିରମାନଙ୍କୁ ଯାଏସି, ଯେନ୍ ଯାହାକେ ନେଇକରି କାଲି ଆମର୍ ମହାପ୍ରଭୁଙ୍କ ଠାନେ ଭୋଗ ଲାଗ୍ସି। ତ ଏଇଟା ହଉଛି ଆମ ନୂଆଖାଇର ଗୋଟେ ନିଆରା ପରମ୍ପରା। ଏଇଟା ଖାଲି ଆମର ପଶ୍ଚିମ ଓଡ଼ିଶାରେ ଏକା ଆପଣ ଦେଖବାକେ ପାଇବେ। ଏଇଟା ଦିଲ୍ଲୀରୁ ପଲ୍ଲୀ ଯାଏ, ଦିଲ୍ଲୀରୁ ଲୋକ ଦିଲ୍ଲୀରେ ଥିଲେ ବି ପଲ୍ଲୀକେ ପଲେଇ ଆଏସନ୍, କାଁ ହେଲା କି ନୂଆଖାଇର ମହକଟା ତାଙ୍କୁ ଘିଚି ଆନସି ପଲ୍ଲୀକେ। ଆଉ ଆଜି ଇ ପଶ୍ଚିମ ଓଡ଼ିଶା ବୋଲିକରି ନାଇଁନ, ପଶ୍ଚିମ ଓଡ଼ିଶାରେ ଥିବା ଲୋକମାନେ ଯେନ୍ମାନେ କି ବାହାରେ ବି ରହୁଛନ୍, ବିଦେଶରେ ବି ରହୁଛନ୍, ସେନ ବି ସେମାନେ ଇ ପରମ୍ପରାକେ ବଜାୟ ରଖୁଛନ୍। ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପରମ୍ପରା ଏ। ଆପଣ ଦେଖୁଥିବେ କି ଦିଲ୍ଲୀରେ ବି ଆମର ନୂଆଖାଇ ତିହାର କରାହଉଛେ, କି ଯେନ୍ ବିଦେଶରେ ବି, ଆବ୍ରୋଡରେ ବି କିଏ ଅଛେ, ସେନ ବି ସେ ନୂଆଖାଇ ତିହାରଟା କରୁଛେ। କାଁ ହେଲା କି ନୂଆଖାଇର ବାସ୍ନାଟା ଏନ୍ତା ମହକେଇ ଦଉଛେ ଚାରିଆଡ଼କେ କି ଏଇଟା ଯୁଗ ଯୁଗ ଯାକେ ଏଇଟା ଚାଲି ରହବା, ଏଇ ପରମ୍ପରାଟା ଚାଲି ରହବା।
କୋଶଲି ସାଂସ୍କୃତିକ ଅନୁଷ୍ଠାନରୁ ବଲାଙ୍ଗୀରରେ ପାହୁର ଯାତ୍ରା ଗଲା 30 ବର୍ଷ ହେଲାନ ହେଇ ଆସୁଛେ, ଯେନେ କି ସବୁ ଦେବୀ ମନ୍ଦିରମାନଙ୍କୁ ପାହୁର ଯାଇଥିସି। ଆପଣମାନେ ଦେଖୁଥିବେ, ଇନେ ଶାଢ଼ୀ କପଡ଼ାନୁ ନେଇକିରି ଘି, ଚୁଡ଼ି, ସିନ୍ଦୁର, ସବୁ ପନିପରିବା ସବୁ ଅଛି ଇନେ। ଆଉ ଏଇଟା ସବୁ ଦେବାଦେବୀ ମନ୍ଦିରମାନଙ୍କୁ ଯାଇଥିସି। ପାହୁର ଯାତ୍ରାଟା ଗୋଟେ ଅନନ୍ୟ ପରମ୍ପରା ନୂଆଖାଇର। ଆଉ ଗୁଟେ ଆଡ଼େ ଯେତେବେଲେ ସବୁଆଡ଼େ ସବୁ ସଜବାଜ ସରି ବସଲାନ, ସଭେ ନିଜର ଘରକେ ଫିରି ବସଲେନ, ପାହୁର ଯାତ୍ରା ହେଲାନ, ଏତାଥି ଖାଲି ଦେଖବାର କଥା ଯେ ଆଇବାର କାଲକେ ସକାଲୁ ଯେତେବେଲେ ମାଙ୍କର ଇଷ୍ଟଦେବୀଙ୍କର ପାଖେ ନୂଆ ଲାଗବାର ସମୟାନେ ନୂଆ ଲଗନ ଅନୁସାରେ ନୂଆ ଲାଗବା, ଆର୍ ତାର ଉତାରୁ ଘରେ ଘରେ ସବେ ବଡ଼ା ଉଷ୍ଣା କିନେ ନୂଆ ଖାଇବେ। ଜୁହାର।